ସ୍ୱାମୀଙ୍କୁ ଭୋଟ ଦେଲେ ଦେଢ଼ଶୁର ରାଗିବେ, ଦେଢ଼ଶୁରଙ୍କୁ ଭୋଟ ଦେଲେ ସ୍ୱାମୀ ମନ ଦୁଃଖ କରିବେ। ରାଣୀ ପଣ୍ଡା କହିଲେ କାହାକୁ ଦେବେ ଭୋଟ? ମେ' 23 ତାରିଖ ବୈଶାଖ ପୂର୍ଣ୍ଣିମା ଦିନ ଅଭିନେତ୍ରୀ ରାଣୀ ପଣ୍ଡା 33 ବର୍ଷ ବୟସରେ ପଦାର୍ପଣ କରିଛନ୍ତି। ନିକଟରେ ହାର୍ଟବ୍ରେକ୍ ଦେଇ ଯାଇଥିବା ରାଣୀ ପଣ୍ଡା ଏଥର ଖୁବ୍ ନିଆରା ଢଙ୍ଗରେ ନିଜ ଜନ୍ମଦିନ ପାଳନ କରିଛନ୍ତି। ରାଣୀ ପଣ୍ଡାଙ୍କ ଭେଶ ଦେଖି ଲୋକଙ୍କ ହୋସ୍ ଉଡ଼ିଯାଇଛି। ଜନ୍ମଦିନରେ ରାଣୀ ପଣ୍ଡା ଗୋଡ଼ରୁ ମୁଣ୍ଡ ଯାଏଁ ସୁନାରେ ଛାଇ ହୋଇଥିବାର ଦେଖିବାକୁ ମିଳିଛି। ଏହାସହ ରାଣୀ କାହାକୁ ଭୋଟ ଦେବେ ଏ ନେଇ ବେଶ୍ ମଜାଳିଆ କଥା ମଧ୍ୟ କହିଛନ୍ତି, ଯାହାକି ଏବେ ଖୁବ୍ ଭାଇରାଲ ହେଉଛି। ରାଣୀ ପଣ୍ଡା ସୁନା ଗହଣାରେ ଛାଇ ହୋଇ ନିଜ ଜନ୍ମଦିନରେ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବାକୁ ଯାଇଥିଲେ। ତୃତୀୟ ଥର ପାଇଁ ସେ ଲିଙ୍ଗରାଜ ମନ୍ଦିର ଯିବା ସହ ଏଥର ପ୍ରଭୁଙ୍କୁ ମନ ଭରି ଦର୍ଶନ କରିଛନ୍ତି ଓ ମନ କଥା ଜଣାଇଛନ୍ତି ବୋଲି କହିଛନ୍ତି। ପ୍ରଭୁଙ୍କୁ ଦର୍ଶନ କରିବା ସହ ରାଣୀ ପଣ୍ଡା ଆସନ୍ତା ଜାଗରରେ ମନ୍ଦିରକୁ 5 ଲକ୍ଷ ଟଙ୍କା ଦାନ କରିବେ ବୋଲି କଥା ଦେଇଛନ୍ତି, ଯାହା ଶୁଣିବା ପରେ ମନ୍ଦିର ପ୍ରଶାସନ ବେଶ୍ ଖୁସି ହୋଇଛି। ରାଣୀ ପଣ୍ଡା ଏଥର ଜନ୍ମଦିନରେ ବିଭିନ୍ନ ମନ୍ଦିର ଯାଇ ଦର୍ଶନ କରିବାକୁ ଇଚ୍ଛା ରଖିଥିବା କଥା କହିଥିଲେ, କାହିଁକି ନା ପୂର୍ବରୁ ତାଙ୍କ ବୟଫ୍ରେଣ୍ଡ ବିକ୍ରମ ତାଙ୍କ ଜନ୍ମଦିନ ପାଳନ କରୁଥିଲା। ହେଲେ ସେ ତାଙ୍କୁ ଯେଉଁ ଦୁଃଖ ଦେଇଗଲା, ସେଥିରୁ ସେ ବାହାରିବାକୁ ଏବେ ବି ଚେଷ୍ଟା କରୁଛନ୍ତି। ଏହାସହ ବର୍ତ୍ତମାନ ଦେଶରେ ଇଲେକ୍ସନ ମାହୋଲ ଚାଲିଥିବାରୁ ରାଣୀ କାହାକୁ ଏଥର ଭୋଟ ଦେବେ ବୋଲି ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ରାଣୀ ପଣ୍ଡା କହିଛନ୍ତି କି ତାଙ୍କୁ ରାଜନୀତି ଜମାରୁ ଭଲ ଲାଗେନି। ସେ କାହାକୁ ଭୋଟ ଦେବେ ସେ ନେଇ କିଛି ଭାବି ନାହାନ୍ତି। ଯଦି ସ୍ୱାମୀଙ୍କୁ ଭୋଟ ଦେବେ ଦେଢଶୁର ରାଗିବେ, ଆଉ ଯଦି ଦେଢଶୁରକୁ ଭୋଟ ଦେବେ ତେବେ ସ୍ୱାମୀ ରାଗିବେ। ଯେଉଁମାନେ ରାଣୀ ପଣ୍ଡାଙ୍କୁ ସବୁବେଳେ ଫଲୋ କରନ୍ତି, ସେମାନେ ବୁଝି ସାରିବେଣି କି ରାଣୀ କାହାକୁ ସ୍ୱାମୀ ଆଉ କାହାକୁ ଦେଢଶୁର କହୁଛନ୍ତି। ଏହା ସହ ନିଜ ଧନଙ୍କୁ ନେଇ ମଧ୍ୟ କହିଛନ୍ତି କି ସେ ହାତ ହଲେଇକି ଯାହା ହଉଛନ୍ତି ଛାଡ଼। ତେବେ ଭବିଷ୍ୟତରେ କେବେ ରାଜନୀତିରେ ମିଶିବାକୁ ନେଇ ରାଣୀ ପଣ୍ଡା କହିଛନ୍ତି, ତାଙ୍କୁ ରାଜନୀତି ଜମାରୁ ଭଲ ଲାଗେନି। ସେ ଲୋକଙ୍କ ସାମ୍ନାରେ ମିଛ ଅଭିନୟ କରିପାରିବେ ନାହିଁ, ତେଣୁ ରାଜନୀତି କରିବା ମୋ ଜାତକରେ ନାହିଁ ବୋଲି ସେ କହିଛନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।